ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଶେଷ ହୋଇଛି ଉପାଧ୍ୟକ୍ଷ ନିର୍ବାଚନ। ୱାର୍ଡ ନମ୍ବର 15ର ବିଜେଡି କାଉନସିଲର ସୁଭାଷ ଚନ୍ଦ୍ର ବଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶଯୋଗ୍ୟ, ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟର ପୌର ପରିଷଦରେ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗର ପୌର ପରିଷଦରେ ଉପାଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡି ପକ୍ଷରୁ ସୁଭାଷ ଚନ୍ଦ୍ର ବଳ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ୱାର୍ଡ ନମ୍ବର 16ର କାଉନସିଲର ଶିବାନନ୍ଦ ନାୟକଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଶିବାନନ୍ଦ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ବିଜେଡି ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବଳ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ବଳ ନିର୍ବାଚିତ ହେବା ପରେ ସହରବାସୀଙ୍କୁ ଧନ୍ୟବାଦ ଦେବା ସହିତ ସହରକୁ ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି।
ଧନ୍ୟବାଦ ଜଣାଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଜଣାଇବି ଆମ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟଙ୍କୁ। ତାଙ୍କର ଆଶୀର୍ବାଦ, ତାଙ୍କୁ ଯେଉଁ ବିଶ୍ୱାସ ଦେଇଛନ୍ତି, ମୁଁ ଥରେ ଥିଲି ଭାଇସ୍ ଚେୟାରମ୍ୟାନ୍, ଏବେ ଆଉ ଥରେ ସେ ଆଶା ବିଶ୍ୱାସ ରଖିଛନ୍ତି। ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ମାନ୍ୟବର ବିଧାୟକ, ଆମର ଚେୟାରପର୍ସନ୍ ଅଛନ୍ତି ସଙ୍ଗୀତା ପିଙ୍ଗୁଆ ମହୋଦୟା, ତାଙ୍କ ସହିତ ଆମ କାଉନସିଲର ଭାଇ ଭଉଣୀଙ୍କ ସହିତ ଏକାଠି ହେଇ ଏ ସହରର ବିକାଶ, ତାର ଉନ୍ନତି ପ୍ରଗତିକି ଆଗେଇ ନେମୁ ଏବଂ ସହରବାସୀଙ୍କ ମତାମତ ନେଇକି ଏ ସହରକୁ ଏକ ସହର ସୁନ୍ଦର ସହର ରୂପେ ଗଢ଼ି ତୋଳିବାର ଏହି ଲକ୍ଷ୍ୟ ରହିଛି ବିଜୁ ଜନତା ଦଳ, ଆମ କାଉନସିଲରଙ୍କ, ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଆମ ଚେୟାରମ୍ୟାନଙ୍କ ନେତୃତ୍ୱରେ ଏ କାମ ହେବ।
ପ୍ରଥମେ କୃତଜ୍ଞତା ଜଣାଉଛୁ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ବ୍ୟାସନଗର ମ୍ୟୁନିସିପାଲିଟିର ଅନୁଷ୍ଠିତ ହେଉଥିଲା। ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଅଥରାଇଜ୍ ଏଜେଣ୍ଟ ହିସାବରେ ଚୟନ କରିକି ଏ ନିର୍ବାଚନ ଦଳୀୟ ଶୃଙ୍ଖଳା ଏବଂ ହୁଇପ୍ ରଖିବା ପାଇଁ ନିୟୋଜିତ କରିଥିଲେ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ପାଣିର ଧର୍ମ ଯେମିତି ପ୍ରତ୍ୟେକ ନଈର ପାଣି ସାଗରରେ ମିଶେ, ସମୁଦ୍ରରେ ମିଶେ, ଆଜି ବ୍ୟାସନଗରରେ ପ୍ରମାଣିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଖାଲି ବିଜୁ ଜନତା ଦଳ ନୁହେଁ, ଆଉ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିଛନ୍ତି ବୋଲିକି ପ୍ରମାଣିତ ହେଇଛି ବ୍ୟାସନଗର ମ୍ୟୁନିସିପାଲିଟି। ତାର ଉଦାହରଣ ହେଉଛି, ଦଳୀୟ ହୁଇପ୍ ବାହାରକୁ ଯାଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ନୋମିନେସନ୍ ମନୋନୟନ ପତ୍ର ଦାଖଲ କରିକି ପ୍ରତ୍ୟାହାର କରିଛନ୍ତି। ଧନ୍ୟବାଦ ଶିବାନନ୍ଦ ବାବୁ। ଦଳୀୟ ସଂକେତରେ ନିର୍ବାଚନ ଲଢ଼ିବାର ସୁଯୋଗ ତାଙ୍କ ପାଖରେ ହେଇନଥିଲା, କିନ୍ତୁ ଅନେକ ବର୍ଷ ଧରିକି ବିଜୁ ଜନତା ଦଳରେ କାମ କରୁଥିଲେ। କୌଣସି ନା କୌଣସି କାରଣରୁ ଦଳୀୟ ଟିକେଟ୍ ମିଳିବାରେ ଅସୁବିଧା ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ନିଜର
ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।